ବଲାଙ୍ଗୀର ସହରର ଜିଲ୍ଲା 84 ଘର ଅଘରିଆ ସମାଜ ପକ୍ଷରୁ ଅଘରିଆ ସମ୍ବିଧାନ ଓ ବାର୍ଷିକ ମୁଖପତ୍ର ଅଘରିଆ ଜ୍ୟୋତି ଉନ୍ମୋଚନ ହୋଇଯାଇଛି। ସ୍ଥାନୀୟ ଅଘରିଆପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଅଘରିଆ ସମାଜର ଶତାଧିକ ଭାଇ ଭଉଣୀ ଉପସ୍ଥିତ ଥିଲେ। ଅଘରିଆ ଜ୍ୟୋତି ସ୍ମରଣିକାର 21ତମ ସଂଖ୍ୟା ଓ ଅଘରିଆ ସମାଜର ସ୍ମରଣିକାକୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କଠାରେ ଅର୍ପଣ କରାଯାଇଥିଲା। 84 ଘର ଅଘରିଆ ସମାଜର ଆଞ୍ଚଳିକ ସଭାପତି ଶୁଭ୍ରାଂଶୁ ଶେଖର ପଟେଲ, ସାଧାରଣ ସମ୍ପାଦକ ଦିଗାମ୍ବର ନାୟକ ଓ ଅଘରିଆ ସମାଜର ଉପସଭାନେତ୍ରୀ ଲିଲି ପଟେଲ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସ୍ମରଣିକାକୁ ଉନ୍ମୋଚନ କରିଥିଲେ।
ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ କୁଶଳରେ ରହୁନ୍। ଆଉ ଆଜି ଆମର ଅଘିଆ ଜ୍ୟୋତି ଉନ୍ମୋଚିତ ହେଇଛେ। ପ୍ରତିବର୍ଷ ଆମର ଅଘିଆ ଜ୍ୟୋତି ରଥ ଦ୍ୱିତୀୟ ଦିନ ହିଁ ଉନ୍ମୋଚିତ ହେସି। ଆଉ ଆଜି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୂଜା ପାଠ ପରେ ଆମର ଉନ୍ମୋଚିତ ହେଇଛେ। ଆଉ ଏଥିରେ ଆମର ସଂସ୍କୃତି ପରମ୍ପରା ବିଷୟରେ ସବୁ ଲେଖାମାନେ ବାହାରିଛି। ସବୁ କବି କବୟିତ୍ରୀ ମାନେ ବି ଇନ୍ସପାୟାର ହେସନ୍ ନୂଆ।
ପୁସ୍ତକ କମିଟି ମୁଖ୍ୟ ସମ୍ପାଦକ ସନ୍ତୋଷ ରାଉତ, ସଭ୍ୟ ଭକ୍ତ ନାୟକ, ମହେନ୍ଦ୍ର ପଟେଲ, ଦାଶରଥୀ ପଟେଲ, ସୁରେନ୍ଦ୍ର ପଟେଲ, ମଣ୍ଡଳ ସଭାପତି ଗୋବିନ୍ଦ ପଟେଲ, ଭାରେଲ ମଣ୍ଡଳ ଉପସଭାପତି ପ୍ରଭୁ ପ୍ରସାଦ ନାୟକ, ମଦନ ନାୟକ, ନୀଳମଣି ପଟେଲ, ବିରଞ୍ଚି ରାଉତ, ଚିତ୍ତରଞ୍ଜନ ପଟେଲ ଓ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଅଘରିଆ ସମାଜର ସବୁ ଭାଇ ଭଉଣୀ ବନ୍ଧୁ ସମସ୍ତଙ୍କର ଭବିଷ୍ୟତ ଭଲ ହେଉ ଏବଂ ଅନ୍ୟ ସମସ୍ତ ସର୍ବସାଧାରଣଙ୍କୁ ମଧ୍ୟ ଶୁଭକାମନା ଜଣାଉଛି। ଆଜି ଆମର କାର୍ଯ୍ୟକ୍ରମ ଥିଲା, ଆମର ଅଘରିଆ ସମାଜର ସମ୍ବିଧାନ ଉନ୍ମୋଚନ ହେଲା ଏବଂ ଅଘରିଆ ଜ୍ୟୋତି ଉନ୍ମୋଚନ।
କେତେ ସଂଖ୍ୟାର ଲୋକ ଆସିଥିଲେ?
ଆମର 100 ଲୋକ ଖଣ୍ଡେ ଆସିଥିଲେ।
ସମ୍ବିଧାନ ବହିରେ କ'ଣ ଅଛି?
ଅଘରିଆ ଜ୍ୟୋତିରେ ଅଛି ଆମର ବିଭିନ୍ନ, ଯିଏ ଯେଉଁ ବିଷୟରେ ଲେଖିଛି ତାର ଲେଖା ଦେଇଛି, କବିତା ଦେଇଛି, ତାର କିଛି ଗଦ୍ୟ ପଦ୍ୟ ଏସବୁ ଦେଇଛି। ଆଉ ଆମର ସମ୍ବିଧାନ ବହିରେ ଅଛି ଆମର ଅଘରିଆ ସମାଜର ଚଳଣି ସିଷ୍ଟମ୍, ସେ ଉପରେ ଉଲ୍ଲେଖ ଅଛି।